କଳିଙ୍ଗ ସଂସ୍କୃତି ଐତିହ୍ୟ ତରଫରୁ ଦୀର୍ଘ 13 ବର୍ଷ ଧରି ଏଠି ସଂଗ୍ରାମ ପାଇକରାୟ, ଗଲା ପାଇକରାୟଙ୍କର ନେତୃତ୍ୱରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ ନେଉଛି, ଇଏ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ଭାଷା, ଆମେ ଯେଉଁ ସାଧବ ପୁଅମାନେ ଯେଉଁ ଆଗରୁ ଯାତ୍ରା ସମୟରେ ଯେଉଁପରି ଭାବରେ ଆମ ସଂସ୍କୃତି ଗୌରବକୁ, ଐତିହ୍ୟକୁ ଉଜ୍ଜୀବିତ କରି ରଖିଛନ୍ତି, ତାକୁ ଆଜିର ପିଢ଼ି ପାଖରେ ତାକୁ ପରସି ଦେବା, ଆଜିର ପିଢ଼ି ପାଖେ ଆମ ଜାତି ପ୍ରତି, ଆମ ଭାଷା ପ୍ରତି, ଆମ ସଂସ୍କୃତି ପ୍ରତି ସେମାନଙ୍କ ମନ ଭିତରେ ଏକ ଭାବାବେଗ ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2036ରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛେ ଆମ ଐତିହ୍ୟର, ଆମ ସଂସ୍କୃତିର, ଆମ ଭାଷା ଭିତ୍ତିକ ରାଜ୍ୟର। ତେଣୁ ଆଉ ଯେଉଁ 11 ବର୍ଷଟି ରହିଲା, 24 ଚାଲିଛି, 25 ହେଲା ବେଳକୁ ଆଉ 11 ବର୍ଷ ରହିଲା, ସେଥିରେ ଆମ ଐତିହ୍ୟକୁ, ଆମ ସଂସ୍କୃତିକୁ, ଆମ ଭାଷାକୁ ଆହୁରି ଅଧିକ ଭାବରେ ଉଦ୍ଭାସିତ କରିବା ପାଇଁ ସମସ୍ତଙ୍କର ଯାହା ଯାହା କର୍ତ୍ତବ୍ୟ ସର୍ବନିମ୍ନ ଅଛି, ସେ କର୍ତ୍ତବ୍ୟ ପ୍ରତି ସମସ୍ତେ ସଚେତନ ହେବା ଦରକାର। ଗୁଣ୍ଡୁଚି ମୂଷା ଭଳି ସେଥିପାଇଁ ଅବଦାନ ରହିବା ଦରକାର। ଆଜିର ଦିନ ହେଉଛି ସେଇ ସଂକଳ୍ପର ଦିନ।